ଫ୍ରେଣ୍ଡସ୍, ପୁଣି ଥରେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବି। ତ ଦେଖିପାରୁଥିବେ, ହାଲକା ହାଲକା ଟିକେ ଖରା ପଡ଼ିଲାଣି। ଆଉ ଆମେ ସକାଳୁ ହିଁ ଆମର ଗାଧୁଆ ହୁଏ। ଡ୍ରେସ୍ ଫ୍ରେସ୍ ଯେହେତୁ ଏତିକି ଖରାରେ ଆଣିବା ପାଇଁ ଇଚ୍ଛା ହୁଏନି, ତ ସକାଳେ ଆମର ସବୁ ନିତ୍ୟକ୍ରମ ସରିଯାଇଥାଏ। ଆଉ ଦେନ୍ ଏବେ ଖାଲି ରୋଷେଇ କରିବାର ବାକି ଅଛି। ଆଜି ଆମର ଗୁପଚୁପ୍ ଚ୍ୟାଲେଞ୍ଜ କରିବା, ତ ସେଇଥିପାଇଁ ବି ଆମେ ଆଳୁ ବି ସିଝେଇକି ରଖିଦେଇଛୁ। ଆଉ ଗୁପଚୁପ୍ ତ ଆମେ ଏଠି ଯେମିତିକି ଦଳିକି ଯେଉଁ କରନ୍ତି, ଆମେ ସେମିତି କରିବାନି, ଖାଲି ଦୋକାନରୁ ନେଇକି ଆସିଛୁ ରେଡ଼ିମେଡ଼୍ ଗୁପଚୁପ୍। ତ ସେଇଥିରେ ଆମେ ଖାଲି ତେଲରେ ଛାଣିଦେବା। ଆଉ ଖଟା ପାଣିଟା ଆମର ତେନ୍ତୁଳି ବହୁତ ଦିନରୁ ନେଇକି ଆସିଥିଲୁ ଗାଁରୁ, ତ ସେତେବେଳୁ ରଖିଛି ମୁଁ, ତ ଗୁପଚୁପ୍ କରିବି ବୋଲିକି। ତ ସେଇଥିରେ ହିଁ ପାଣି କରିଦେବା। ଆଉ ଦେନ୍ ତ ସେଇଥିରେ ଆମେ ଗୁପଚୁପ୍ ତିଆରି କରିବା। ସେ ପାଣି ଯେଉଁ ରଖିଛି, ବେଶୀ ଖଟା ବି କରିବାନି, ହାଲକା। ତ ଏତେ ସ୍ପେଶାଲ୍ ତ କରିପାରିବାନି, ଯେମିତିକି ସେଇ ଚଣା ବି ଦରକାର ହୁଏ, ତ ମୁଁ ସେଗୁଡ଼ାକୁ କରିନଥିଲି। ତ ଫିର୍ ବି ସେମିତି ହିଁ କରିଦେବା। ଆଉ କ'ଣ କହିବି, ବାହାରକୁ ବି ତ ଯାଇ ହେବନି, କାହିଁକିନା ବହୁତ ଖରା ହେଉଛି ଆମର ଏପଟେ। ଦେଖିପାରୁଥିବେ, ଏବେ 8ଟା ହେଇଛି, ଫିର୍ ବି ତା'ର ଖରା କେତେ ପଡ଼ୁଛି, ତ ଇଚ୍ଛା ହେବନି। ଆଉ ଦେଖିବା ଦେଖିବା କେମିତି କରୁଛୁ। ମାନେ ଆଗରୁ ବି କରିଛୁ, ବଟ୍ ଏଥର କ୍ୟାମେରାରେ ଦେଖେଇକି ମାନେ ଚ୍ୟାଲେଞ୍ଜ କରିବା, ତ ସେଇଟା ଆମେ କରିନଥିଲୁ, ତ ଆଜି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ଟାଇମିଂ ହେଉଛି 8:30। ତ ବହୁତ ଖରା ଏବେରୁ ହିଁ। ତ ଆମର ସବୁ କାମ ସରିଯାଇଛି, ଏବେ ଖାଲି ରୋଷେଇ କରିବାର ଅଛି। ରୋଷେଇ ବି କ'ଣ, ଭାତଟା ଆମର ଅଲରେଡ଼ି କରାହେଇଛି, ପଖାଳ। ତ ଖାଲି ଏବେ ତରକାରୀଟା ହିଁ କରିବା ପାଇଁ ପଡ଼ିବ। ତ ଏବେ ତ ଭାତ ଖିଆ ହେବନି। ତ ଆମେ ଟିକେ ଆଜି ସକାଳୁ ମାନେ ଖାଇ ଦେଇଛୁ ରୁଟି ଦୁଇଟା ଦୁଇଟା। ଆଉ ଦେନ୍ ଏବେ ଟିକେ ଗୁପଚୁପ୍ ତିଆରି କରିବା। ତାରି ପାଇଁ ମୁଁ ଆଳୁଟାକୁ ସିଝାଇ ଦେଇଛି, ଆଳୁ ବି ସିଝି ସାରିଛି ଅଲରେଡ଼ି। ତ ସେଗୁଡ଼ାକୁ ମୁଁ ରେଡ଼ି କରିବି। ତ ଆଜି ଆମର ଗୁପଚୁପ୍ ଚ୍ୟାଲେଞ୍ଜ ହେବ ତିନି ଜଣଙ୍କ ମଧ୍ୟରେ। ତ ଦେଖିବା କିଏ କେତେ ଖାଇପାରୁଛି। ମୁଁ ତ ବେଶୀ ଖାଇପାରେନି। ତ ଏବେ ବାହାରକୁ ଯାଇ ଯିବା ଅପେକ୍ଷା ଆମେ ଘରେ ହିଁ କରୁଛୁ, କାହିଁକିନା ଏତେ ଖରାରେ ବାହାରକୁ ଖାଇବା ପାଇଁ ବି ଯିବା ପାଇଁ ଇଚ୍ଛା ହେବନି। ତ ଟିକେ ଆମ ଏଠୁ ଟିକେ ଦୂର ହିଁ ହୁଏ ମାନେ ମାର୍କେଟଟା, ତ ସେଥିପାଇଁ ଆମ ଯିବା ପାଇଁ ଇଚ୍ଛା ହୁଏନି। ମାନେ ଚାଲି ଚାଲି ଗଲାବେଳକୁ ବି ବହୁତ ଲେଟ୍ ହୁଏ। ଆଉ ଗାଡ଼ିରେ ତ ସେଇଠୁ ଗାଡ଼ିରେ ଗଲା ବେଳକୁ ବି ସେଇ ଖରା ପଡ଼ିବ, ଆଉ ଚାଲିକି ଗଲାବେଳକୁ ବି। ତ ଆମେ ଏବେ କୁଆଡ଼େ ଯାଉନୁ କି ଘରୁ ବି ବାହାରୁନୁ, ତ ସେଇଥିପାଇଁ ଘରେ ହିଁ। ତ ଘରେ ଆଜି ଗୁପଚୁପ୍ ତିଆରି କରିବା। ତ ଏମିତି କରାହୁଏ ଆଗରୁ ବି ଗୁପଚୁପ୍, ବଟ୍ ସେମିତି ଭିଡ଼ିଓରେ ଆମେ କରିନଥିଲୁ। ତ ଆଜି ଦେଖେଇବା କେମିତି କ'ଣ କରୁଛୁ ଆମେ ଗୁପଚୁପଟାକୁ। ଆମେ ସିମ୍ପଲି କରିବା, ଏତେ ମାନେ ଯେମିତିକି ସେଠି ବାହାରେ ଯେଉଁ କିଣିକି ଆମେ ଖାଉ ଯେ ଯେମିତି ତାଙ୍କର ଚଣା ଫଣା, ମୁଁ ସେଗୁଡ଼ାକୁ ରେଡ଼ି କରିନି, ବଟ୍ ପୁରା ସାଦା ହିଁ କରିବି। ତ ଏବେ ଚାଲ ସେଗୁଡ଼ାକୁ ଦେଖିବା। ଆଉ ତ ମୁଁ ଅଲରେଡ଼ି ସିଝେଇ ଦେଇଛି। ଏହାର ନିଦ ସରୁନି, ସିଏ ଗାଧେଇକି ପୁଣି ଥରେ ଗଡ଼ିଛି। ମୁଁ କହିଲି ଏଗୁଡ଼ାକୁ ଉଠେଇଦେବା, ତ ସିଏ କହୁଛି ନାହିଁ, ଆଉ ଟିକେ ଶୋଇଯିବା। ତ ଇଏ ହେଉଛି ମେନ୍ ଆମର ଚ୍ୟାଲେଞ୍ଜର। ତ ଇଏ ହିଁ କହୁଛି ଆଜି ଗୁପଚୁପ୍ ତିଆରି କରିବା, କାହିଁକିନା ଆମେ ବାହାରକୁ ଯାଇପାରୁନୁ, ସେ ତ ତା ପାଇଁ ହିଁ ଆଜି ଆମେ କରୁଛୁ। ତ ଚାଲ, ମୁଁ ଆଳୁ ଗୁଡ଼ାକ ସିଝେଇ ଦେଇଛି, ଅଲରେଡ଼ି ସିଝି ସାରିଛି। ଆଉ ତା ଭିତରେ ମୁଁ ଯେଉଁ କଲରା ଗୁଡ଼ାକ ସିଝେଇ ଦେଇଛି, ଏଗୁଡ଼ାକ ପଖାଳ ସହିତ ଖାଇବା। ତ ଆମର ଖରା ନା ଟିକେ ପୁରା ସାଦା ହିଁ ଖିଆ ହେଉଛି। ଆଉ ପରେ ଭେଣ୍ଡି ଫେଣ୍ଡି ଭାଜିବା ଅଛି, ପନିପରିବା। ତ ଏଗୁଡ଼ାକୁ ମୁଁ ଯେତେବେଳେ ସିଝେଇଲି, ମୁଁ କହିଲି କିଛି ନାହିଁ, ଦୁଇ ତିନିଟା କଲରା ପକାଇଦେବା। ଆଳୁ ଗୁଡ଼ାକୁ ମୁଁ ପରେ ଛଡ଼େଇବି। ଦେନ୍ ମୁଁ ଆଗ ଆମର ଯେଉଁ ଗୁପଚୁପଟାକୁ ଆଗ ଛାଣିବି। ତ ତେଲ ଆଉ ଟିକେ ଦେବା ପାଇଁ ପଡ଼ିବ। ଏଇଟା ମୁଁ ପାପଡ଼ ଛାଣିଥିଲି ଯେଉଁ 2 ଦିନ ଆଗରୁ, ତ ସେ ତେଲରେ ହିଁ କରିଦେଉଛି। ଏଇଟା ହେଉଛି ଆମର ପୁରା ରେଡ଼ିମେଡ଼୍ ଗୁପଚୁପ୍। ତ ଆମେ ଦୋକାନରୁ ନେଇକି ଆସିଥିଲୁ, ତ ଖାଲି ଛାଣିଦେବା, ଆଉ କିଛି କରିବା ପାଇଁ ପଡ଼ିବନି। ଏଇଟା ସମସ୍ତେ କରିପାରିବେ, ମାନେ ଯିଏ ଶିଖିନଥିବ, ଯେଉଁ ଦଳିକି କରନ୍ତି। ତ ଏମିତି ବି ଖାଇଲେ ଭଲ ଲାଗେ ମୋତେ। ତ ଆମେ ପୂର୍ବରୁ ବି କରୁଥିଲୁ। ତ ଏଗୁଡ଼ାକ ଆମେ ଆଗରୁ କରିଥିଲୁ, ଅଧା ହେଇଯାଇଛି ପ୍ୟାକେଟ୍ଟା, ଆଉ ଟିକେ ଅଛି। ତ ଏଗୁଡ଼ାକୁ ଆଜି ସାରିଦେବା।
ଆଳୁ ଛଡ଼େଇ ଦିଅ। ନା ନା, କିଛି ଏଗୁଡ଼ାକ ପିତା ଲାଗିବନି। ଆଳୁ କଲରା ଯଦି ଏକା ସହିତ ବି ଦେବ ନା, ତ କିଛି ଲାଗିବନି, ପିତା ବି ଲାଗିବନି, ପୁରା ଠିକ୍ ଲାଗିବ। ତ ଏତିକି ଛଣା ହେଲା, ମାନେ ସରିଗଲାଣି। ଆଉ କେତେଟା ବାକି ଅଛି? ଆଉ ତିନିଟା ଅଛି। ତ ସବୁ ସାରିଦେବା। ବେଶୀ ଦିନ ହେଲା ବେଳକୁ ବି ଏଇଟା ଭଲ ଲାଗିବନି, ମାନେ ଏଗୁଡ଼ାକ ପ୍ୟାକିଂ ହେଇକି ଆସୁଛି ନା, ତ ସେଥିପାଇଁ। ଗୋଟେ ଦୁଇଟା ସେମିତି ମାନେ ଭଲସେ ଫୁଲୁନି। ଏଇଟା ବୋଧେ ଫୁଲିବନି ମୋତେ ଯାହା ଲାଗିଲା। ତ ଏଇଟା ହେଉଛି ଲାଷ୍ଟ। ଦେଖିବା ଲାଷ୍ଟଟା ଯଦି ଫୁଲିବନି। ନା ନା, ଠିକ୍ ଅଛି। ଏଇଟା ଟିକେ ବଡ଼ ସାଇଜ୍ ହେଇଯାଇଛି। ଆଉ ଏଇଟା ଦେଖିପାରୁଥିବେ, ପୁରା ଚେପ୍ଟ। ତ ଗୁପଚୁପ୍ ଆମର ରେଡ଼ି ହେଇଗଲା। ତ ତେଲଟାକୁ ମୁଁ ଘୋଡ଼େଇକି ରଖିବି, କାହିଁକି ଉପରୁ କିଛି ବି ପଡ଼ିପାରେ। ଝିଟିପିଟି ଝିଟିପିଟି ତ ନାହାନ୍ତି, ଫିର୍ ବି। ତ ଆମେ ସବୁ ଆଳୁ ଗୁଡ଼ାକୁ ଇଏ କରୁନୁ, ମାନେ ଗୁପଚୁପ୍ କରୁନୁ, କାହିଁକିନା ବହୁତ ବେଶୀ ହେଇଯିବ ଆଳୁ। ତ ପାଣି ଗୁଡ଼ାକ ମୁଁ ଗଡ଼େଇକି ରଖିବି, ନହେଲେ ପାଣି ସହିତ ଏମିତି ରହିଗଲେ ପୁରା ପାଣି ପାଣି ହେଇଯିବ ଆଳୁଟା, ତ ଭଲ ଲାଗିବନି। ତ ଆମର ଆଳୁ ରେଡ଼ି ହେଉଛି, ତ କିଛି ଏଡ଼୍ କରିନୁ ଏପର୍ଯ୍ୟନ୍ତ। ତ ମୁଁ ପିଆଜ ନେଇକି ଆସିବି ଆଉ ମସଲା ଗୁଡ଼ାକ ଏଡ଼୍ କରିବା। ତ ତେନ୍ତୁଳି ବି ଆମେ ବେଶୀ ଖଟା କରିବାନି, ଥରେ କରିଥିଲୁ ବହୁତ ଖଟା ହେଇଯାଇଥିଲା, ତ ହାଲକା ହାଲକା କରିବା। କେତେଟା ତେନ୍ତୁଳି ଅଛି ଏଇଟା? ଚାରିଟା। ତ ଏତିକିରେ ହିଁ ହେଇଯିବ। ଆଉ ପିଆଜ ମୁଁ ଆଣିଦେଇଛି, ଛୋଟ ଛୋଟ କାଟିବ ହେଲା। ତ ଟିକେ ପାଣି ବେଶୀ ଦେବା। ତ ଆମର ଖଟା ପାଣି ରେଡ଼ି ହେଇଗଲା। ଖାଲି ଏଠି ଏଡ଼୍ କରିବା ଲୁଣ, ଦେନ୍ ଜଲଜିରାର ଯେଉଁ ପ୍ୟାକେଟ୍, ଟଙ୍କିଆ ପ୍ୟାକେଟ୍ ଯେଉଁ ମିଳେ ସେଇଟା, ଆଉ ଲଙ୍କା ହାଲକା, ଆଉ କିଛି ଏଡ଼୍ କରିବାନି, ଆଉ ହାଲକା ଟିକେ ଜିରା ଗୁଣ୍ଡ। ତ ଆମର ଗୁପଚୁପ୍ ରେଡ଼ି ହେଲା ଆଉ ଖଟା ପାଣି ରେଡ଼ି ହେଲା। ଖାଲି ଏବେ ଟିକେ ଆଳୁ। ତ ଫାଇନାଲି ଆମେ ସବୁ ରେଡ଼ି କରିଦେଇଛୁ। ତ ଯିଏ ଆମର ଆଉ ଗୋଟେ ଚ୍ୟାଲେଞ୍ଜର, ସେ ମେନ୍ ଚ୍ୟାଲେଞ୍ଜର, ସେ ଦୋକାନ ଦେଇଛି। ପାଣିଟା ପୁରା ତଳେ ବସିଗଲା, ତ ଘାଣ୍ଟି ଦେଲେ ଠିକ୍ ହେଇଯିବ। ଆଉ ଆଳୁ ଦଳିକି ରଖିଛି ମୁଁ ଏଇଟା। ଚ୍ୟାଲେଞ୍ଜର, ତ ଯିଏ ବେଶୀ ଖାଇପାରିବ ତାକୁ 200 ଟଙ୍କା ଦିଆଯିବ।
ସତରକା?
ହଁ। ତ ମୁଁ ତାରି ପାଇଁ ବି 200 ଟଙ୍କା ପ୍ରାଇସ୍ ରଖିଛି, ଯିଏ ବେଶୀ ଖାଇପାରିବ। ତ ଆମର ସବୁ ରେଡ଼ି କରାହେଲା। ତ ଯିଏ ବେଶୀ ଖାଇସାରିବ, ମାନେ ବେଶୀ କ୍ୱାଣ୍ଟିଟିରେ ଯିଏ ବେଶୀ ଖାଇଲା ଗୁପଚୁପ୍, ତ ତାକୁ 200 ଟଙ୍କା ପ୍ରାଇସ୍।
ସତରେ?
ହଁ।
ସତରେ? ଦେଖ ନା, ଦୁଇଟା ଅଛି। ଇମାଟା ଯେତିକି ରହିବେ।
ଏଇ 200 ଟଙ୍କା ଚକ୍କରରେ ପୁରା ଜଲ୍ଦି ଜଲ୍ଦି ଲାଗି ପଡ଼ିଛି ଖାଇବା ପାଇଁ।
ଆଳୁ ଏଠେ ଇଏ କରୁଛସ୍ ନା, ପୁରଉଛସ୍ ନା, ଆଳୁ ଏତେ ରହିଯାଇଛି।
ତ ଚୁପ୍ ହେଇଥା ନା।
ଖାଏ ଖା। ନାଇଁ, ଗଣିକି ରଖିଥିବୁ।
ହୁଁ। ନା ହେଲା, 30 ହେଲା।
ମୋର ଏଇଟା ମିଶିକି ପାଞ୍ଚଟା।
ମୋର 10ଟା ହେଇଥିବ।
ଇଏ ହିଁ ସଫା କରିଦେଲା।
ଏକା ଟିକେ ଟିକେ ପୁରଉଛି, ସେଥିପାଇଁ।
ମୁଁ ପାଞ୍ଚଟା ଖାଇଛି, ଇଏ 10, ଇଏ 15।
ପ୍ରାୟ ହଁ।
ତ ଏଗା ସବୁ ଖାଇବା ପାଇଁ ପଡ଼ିବ।
ଏତେଟା ଖାଇଲେ ଆଉ ଖାଇପାରିବିନି।
ଆଳୁ ଦରକାର ଖୁସି ଲାଗିଲା।
ତ ଏଇ 200 ଟଙ୍କା ନେଇକରି କାହିଁ ଯିବୁ?
ସପିଂ କରିବି।
କି?
ଡ୍ରେସ୍ ଆଉ ପ୍ୟାଣ୍ଟ।
200 ଟଙ୍କା ତ କିଛି ମିଳିବ ନାହିଁ।
ନହେଲେ ଗୋଟେ ପାର୍ଟି କରାଯିବ। ସ୍ପ୍ରାଇଟ୍ କିଣିବା ଆଉ।
କେତେ ଖାଇଲୁ କହ?
30।
30ଟା ନାହିଁ, 15ଟା ଖାଇଛୁ।
ହଇ।
ତ ଫାଇନାଲ୍ ଆମେ ଖାଇସାରିଲୁ, ଆଉ ଟିକେ ବଞ୍ଚିଯାଇଛି, ଆଉ ପାଣିଟା ଆଉ ଗୋଟେ ତ ଗୋଟେ ବି ନାହିଁ। ତ ଇଏ ଯେହେତୁ ଆମଠୁ ବେଶୀ ଖାଇଛି।
पतली पतली कमर के।
ଏଇଠି ଏଣ୍ଡ କରିବା, କାହିଁକି ନା ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ସେଇଥିପାଇଁ ଆଜିର ବ୍ଲଗିଂ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବ ନ୍ୟୁ ବ୍ଲଗ୍ରେ। ସମସ୍ତଙ୍କୁ ବାଏ।